6 ଆସନ, 6 ଆସନର ସମୀକରଣ କିଛି ଏମିତି ରହିଛି କି ଯୋଉଠି 5 ଜଣଙ୍କର ଟିକେଟ କଟିଛି, କେବଳ କାକଟପୁରରେ ରିପିଟ୍ ହେଇଛନ୍ତି ତୁଷାରକାନ୍ତି ବେହେରା। ଏବଂ ଏଇ ଯୋଉ କାକଟପୁରର ନିର୍ବାଚନ ମଣ୍ଡଳୀ ଥିଲା ବିଧାନସଭାର, ତାକୁ ନେଇକି ବହୁତ ସଂଶୟ ଭିତରେ ଥିଲେ ଅନେକ କି କାହିଁକି ଯିଏକି ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ତାଙ୍କୁ କାହିଁକି ଏଯାଏ ପ୍ରତ୍ୟେକ ମନ୍ତ୍ରୀଙ୍କୁ ଦିଆଯାଇ ସାରିଲାଣି, ଯେଉଁମାନେ ମନ୍ତ୍ରୀ ଥିଲେ ତାଙ୍କୁ ଟିକେଟ ମିଳି ସାରିଲାଣି, ଅଥଚ କାକଟପୁରରୁ ତୁଷାରକାନ୍ତି ବେହେରାଙ୍କୁ କାହିଁକି ଟିକେଟ ଦିଆଯାଉନି, ସେ ସ୍ଥାନରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିବ କି, ତାକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ସଂଶୟ ବି ମନ ଭିତରେ ଥିଲା। କିନ୍ତୁ ଆଜି जो ତାଲିକା ଆସିଛି ସେଥିରେ କାକଟପୁରରୁ ତୁଷାରକାନ୍ତି ବେହେରାଙ୍କୁ ଟିକେଟ ମିଳୁଛି। 2019ରେ ତୁଷାରକାନ୍ତିଙ୍କୁ ଟିକେଟ ଦେଇଥିଲା ବିଜେପି, କିନ୍ତୁ ଟିକେଟ ଫେରେଇ ବିଜେଡିକି ଆସିଥିଲେ ଏବଂ ପ୍ରାର୍ଥୀ କରାଯାଇଥିଲା ତାଙ୍କୁ, ସେ ଜିତିଥିଲେ ମଧ୍ୟ ବିଜେଡିରୁ। ଏବଂ ଆଜି ପୁଣି ଥରେ ଦେଖୁଛୁ କି ଯୋଉଠି ବିଜେଡି ତାଙ୍କ ଉପରେ ଭରସା କରୁଛି। ସେପଟେ ସାଂସଦରୁ ବିଧାୟକ ପ୍ରାର୍ଥୀ ହେବାକୁ ଯାଇଛନ୍ତି ହିନ୍ଦୋଳରୁ ମହେଶ ସାହୁ, ବାଲିକୁଦା ଏରସମାରୁ ଶାରଦା ପ୍ରସନ୍ନ ଜେନା ଯିଏକି 2019ରେ ବିଜେଡିରେ ଯୋଗ ଦେଇଥିଲେ। ଏଥିସହିତ ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା ତାଙ୍କୁ ଦଳ ପ୍ରାର୍ଥୀ କରିଛି। ବାଙ୍ଗରିପୋଷିରୁ ରଞ୍ଜିତା ମାରାଣ୍ଡି ଯିଏକି ସୁଦାମ ମାରାଣ୍ଡିଙ୍କର ପତ୍ନୀ ଅଛନ୍ତି ତାଙ୍କୁ ଦଳ ପ୍ରାର୍ଥୀ କରିଛି। ସେପଟେ ରଘୁନାଥପାଲିର ବିଧାୟକ ସୁବ୍ରତ ତରାଇଙ୍କ ସ୍ଥାନରେ ପତ୍ନୀ ଅର୍ଚ୍ଚନାଙ୍କୁ ଦଳ ପ୍ରାର୍ଥୀ କରିଛି। 5 ମୁହଁ, କେବଳ କାକଟପୁରରୁ ହିଁ ତୁଷାରକାନ୍ତି ବର୍ତ୍ତମାନ ରିପିଟ୍ ହେଉଛନ୍ତି। ଏବଂ ଏବେ ସୁଦ୍ଧା ଯେଉଁ ତଥ୍ୟ ରହୁଛି ଆଉ 6 ଆସନ ବାକି ରହିଲା। ଗତଥର ଯେଉଁ ଫିଫ୍ଥ ଫେଜ୍ରେ ଦିଆଯାଇଥିଲା 12 ଥିଲା ଏବଂ 6 ଆସନ ଭିତରେ ଖୋର୍ଦ୍ଧା, ବେଗୁନିଆ ଏସବୁ, ଖଣ୍ଡପଡ଼ା ଏସବୁ ଯେଉଁ ହାଇ ପ୍ରୋଫାଇଲ୍ ଆସନ ଗୁଡ଼ିକ ରହିଛି, କୋରେଇ, ଭୋଗରାଇ, ନୀଳଗିରି ଏସବୁ ଆସନରେ ଏଯାଏ ପ୍ରାର୍ଥୀ ଘୋଷଣା କରିନାହିଁ, ଅଙ୍କକଷା ଜାରି ରହିଛି। 141 ଆସନରେ ପ୍ରାର୍ଥୀ ବିଜେଡି ଘୋଷଣା କରିସାରିଛି, ଆଉ 6 ଆସନ। ଏବଂ ଏ ଯେଉଁ 6 ଆସନ ରହିଛି ବେଶ ହାଇ ପ୍ରୋଫାଇଲ୍ ଆସନ ଗୁଡ଼ିକ ରହିଛି। ଖଣ୍ଡପଡ଼ାରେ କ'ଣ କରାଯିବ, କାହାକୁ ଟିକେଟ ଦିଆଯିବ, ବେଗୁନିଆ, ଖୋର୍ଦ୍ଧା, କୋରେଇ, ଭୋଗରାଇ ଏବଂ ନୀଳଗିରି ଏ ଯେଉଁ ଆସନ ଗୁଡ଼ିକ ରହିଛି ଏବଂ ଏ ଆସନରେ ଆଶାୟୀ ବି ଅନେକ ରହିଛନ୍ତି ଏବଂ ସମୀକରଣ ବି ଟିକେ ଭିନ୍ନ ରହିଛି, ଯେଉଁଥିପାଇଁ ଆମେ ସୌମ୍ୟା ଦେଖୁଛୁ ଏପର୍ଯ୍ୟନ୍ତ ଦଳ ସେଠି ପ୍ରାର୍ଥୀ ଦେଇନି।
ନିହାତି ଭାବରେ ସୁଶ୍ରୀ, ୟାର ଭିତରେ ବଡ଼ କଥା କୁହାଯାଇପାରେ କି ମହିଳାଙ୍କ ଉପରେ ବିଜୁ ଜନତା ଦଳ ଆସ୍ଥା ପ୍ରକଟ କରିଛି। 2019ରେ 19 ମହିଳାଙ୍କୁ ପ୍ରାର୍ଥୀ କରାଯାଇଥିଲା, କିନ୍ତୁ 2024ରେ ସମୀକରଣ କିଛି ବଦଳିଛି ଏବଂ ମହିଳା ସଶକ୍ତିକରଣର କଥା ସବୁବେଳେ ବିଜୁ ଜନତା ଦଳ କହୁଥିବା ବେଳେ ଚଳିତ ଥର 141 ପ୍ରାର୍ଥୀଙ୍କ ଭିତରୁ 34 ଜଣ ମହିଳା ଚେହେରା ସାମ୍ନାକୁ ଆସିଛନ୍ତି ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏହି 34 ମହିଳା। ଯାହା କୁହାଯାଉଛି, ଆଜି ଯେଉଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ୟାର ଭିତରେ 2 ଜଣ ମହିଳା ଅଛନ୍ତି, ଅର୍ଥାତ୍ ସପ୍ତମ ପର୍ଯ୍ୟାୟରେ 6 ଜଣ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛନ୍ତି। ଏଥିରୁ ରଘୁନାଥପାଲିରୁ ଅର୍ଚ୍ଚନା ବେହେରାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। ସୁବ୍ରତ ତରାଇଙ୍କର ପତ୍ନୀ ହେଉଛନ୍ତି ଅର୍ଚ୍ଚନା ବେହେରା, ତାଙ୍କୁ ଚେହେରା କରୁଛି ବିଜୁ ଜନତା ଦଳ। ଅନ୍ୟପଟେ ବାଙ୍ଗିରିପୋଷି ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ, ଏଠି ରଞ୍ଜିତା ମାରାଣ୍ଡିଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। ସୁଦାମ ମାରାଣ୍ଡିଙ୍କର ପତ୍ନୀ ହେଉଛନ୍ତି ରଞ୍ଜିତା ମାରାଣ୍ଡି। ସୁଦାମ ମାରାଣ୍ଡିଙ୍କର ସଂଗଠନ କେମିତି ସୁଦୃଢ଼ ରହିଛି, ତୃଣମୂଳ ସ୍ତରରେ କେମିତି ସେ ଲୋକଙ୍କ ସହିତ କାର୍ଯ୍ୟ କରିଥାନ୍ତି ଏବଂ ତାଙ୍କର ଗଡ଼ କୁହାଯାଏ ବାଙ୍ଗିରିପୋଷି ଏବଂ ଏ ବାଙ୍ଗିରିପୋଷିରେ ରଞ୍ଜିତା ମାରାଣ୍ଡିଙ୍କୁ ପ୍ରାର୍ଥୀ କରାଯାଉଛି। ଏଠି ମଧ୍ୟ ମହିଳା କାର୍ଡ ଖେଳାଯାଇଛି। କେଉଁଭଳି ଭାବରେ ଲୋକଙ୍କ ପାଖରେ ମହିଳା ପହଞ୍ଚି ପାରିବେ ଏବଂ କେଉଁଭଳି ଭାବରେ ଅଧିକରୁ ଅଧିକ ଭୋଟ ହାତେଇ ପାରିବେ, ଯାହାର ୱିନିଂ କାପାସିଟି କେତେ ଅଧିକ ରହୁଛି, ତାକୁ ଆଧାର କରି ଇଏ ତାଲିକା ସାମ୍ନାକୁ ଆସିଛି। ଏବଂ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇଛି କି ଇଣ୍ଟେଲିଜେନ୍ସ ରିପୋର୍ଟ ଏବଂ ଇଣ୍ଟେଲିଜେନ୍ସ ରିପୋର୍ଟ ଯାହାକୁ ଆଧାର କରିଛି ସେ ଆଧାରରେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି। କିନ୍ତୁ ଅନେକ ସିଟିଂ ଏମଏଲଏ ଯାହାଙ୍କର ଟିକେଟ କଟିଛି, ବରୀରେ ସୁନନ୍ଦା ଦାସଙ୍କର ଟିକେଟ କଟିଛି, ଲବି କିନ୍ତୁ ଜୋରଦାର କରିଥିଲେ, ବାରମ୍ବାର ନବୀନ ନିବାସ ଯାଇଥିଲେ, ନେତାଙ୍କୁ ଭେଟିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୁନନ୍ଦା ଦାସଙ୍କର ବରୀରେ ଟିକେଟ କଟିଛି। ରଘୁନାଥପାଲିରେ ସୁବ୍ରତ ତରାଇ ତାଙ୍କର ଟିକେଟ କଟିଛି, ସେ ମନ୍ତ୍ରୀ ଥିଲେ ଏବଂ ଇଣ୍ଟେଲିଜେନ୍ସ ରିପୋର୍ଟ ତାଙ୍କ ଫେଭରରେ ନଥିଲା, ଏଥିପାଇଁ ତାଙ୍କର ଟିକେଟ କଟିଛି। ବାଲିକୁଦା ଏରସମା ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ, ଏଠି ରଘୁନନ୍ଦନ ଦାସ ତାଙ୍କର ଟିକେଟ କଟିଛି, ଯିଏକି 2019ରେ ଦାମ ରାଉତଙ୍କର ବିପକ୍ଷରେ ଲଢ଼ିଥିଲେ ଏବଂ ବିଜୟ ଲାଭ କରିଥିଲେ। ଦାମ ରାଉତ ଭର୍ସେସ ରଘୁନନ୍ଦନ ଏଠି ଦେଖିବାକୁ ମିଳିଥିଲା, କିନ୍ତୁ ଏଠି ବିଜେଡି ତାର ବିଜୟର ବାନା ଉଡ଼ାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଟିକେଟ କଟିଛି। ପୂର୍ବରୁ ମଧ୍ୟ ତାଙ୍କ ସମର୍ଥକମାନେ ଏକଜୁଟ ହୋଇଥିଲେ, ଜୋରଦାର ଲବି କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇଣ୍ଟେଲିଜେନ୍ସ ରିପୋର୍ଟ ଯେହେତୁ ତାଙ୍କ ଫେଭରରେ ନଥିଲା, ବାଲିକୁଦା ଏରସମାରେ ରଘୁନନ୍ଦନ ଦାସଙ୍କର ଟିକେଟ କଟିଛି। ସୀମାରାଣୀ ନାୟକଙ୍କର ମଧ୍ୟ ଟିକେଟ କଟିଛି, କିନ୍ତୁ ଗୋଟିଏ କଥା କୁହାଯାଇପାରେ, ତୁଷାରକାନ୍ତି ବେହେରାଙ୍କ ଉପରେ ପୁଣି ଥରେ ଦଳ ଆସ୍ଥା ପ୍ରକଟ କରିଛି ସୁଶ୍ରୀ, ଏବଂ ତୁଷାରକାନ୍ତି ବେହେରାଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି ଏବଂ ଯାହା ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସମସ୍ତଙ୍କୁ ନେଇ ସେ କାମ କରିବେ। ସେଠି ଯେଉଁ ଦୁଇଟି ଗୋଷ୍ଠୀ ରହିଛନ୍ତି, ଗୋଷ୍ଠୀ ବିବାଦ, ସୁରଜ ସେଠୀ ନିରାଶ ହୋଇଛନ୍ତି, କିନ୍ତୁ ସୁରଜ ସେଠୀଙ୍କୁ ନେଇ ସେ ଆଗକୁ ବଢ଼ିବେ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ତୁଷାରକାନ୍ତି ବେହେରା। ସୁଶ୍ରୀ।
ଏବଂ ତୁଷାରକାନ୍ତି ବେହେରାଙ୍କ ଉପରେ ଏଥର ଦଳ ଆସ୍ଥା ତ ପ୍ରକଟ କରିଛି, କିନ୍ତୁ ଯେତେ ବିଳମ୍ବ ହେଉଥିଲା ତାକୁ ନେଇକି ଛକା ପଞ୍ଝା ବି ଲାଗି ରହିଥିଲା। ୟା ଭିତରେ ବରୀର ସ୍ଥିତି ଆମେ ଯଦି ଦେଖିବା ସୌମ୍ୟା, ବରୀରେ ମଧ୍ୟ ବହୁତ ଛକା ପଞ୍ଝା ଥିଲା। ଦେବାଶିଷ ନାୟକ ଏଥର ଚାରି ଚାରି ଥର ବିଧାୟକ, ସେ ଛାଡ଼ିଥିଲେ, ବିଜେପି ଯାଇଥିଲେ ଏବଂ ଗତ ଥର ଆମେ ଦେଖିଥିଲୁ ନୂଆ କରି ବ୍ଲକ ଅଧ୍ୟକ୍ଷା ଥିଲେ ଯିଏକି ସୁନନ୍ଦା ଦାସ, ତାଙ୍କୁ ଦଳ ପ୍ରାର୍ଥୀ କରିଥିଲା 2019ରେ। ସୁନନ୍ଦା ଦାସ ଜିତିଥିଲେ ମଧ୍ୟ ବରୀରେ ଭଲ ମାର୍ଜିନରେ। କିନ୍ତୁ 2020ରେ ବିଶ୍ୱ ମଲ୍ଲିକ ଆସିଥିଲେ, ଦଳରେ ଯୋଗ ଦେଇଥିଲେ ଏବଂ ତା ପରଠୁ ହିଁ ଚର୍ଚ୍ଚା ଥିଲା କି ବରୀରେ ହୁଏତ ବିଶ୍ୱ ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିପାରେ। ଏବଂ ଆଜି ଯେଉଁଥିପାଇଁ ଦେଖିବାକୁ ମିଳୁଛି କି ସୁନନ୍ଦା ଦାସ ନୁହନ୍ତି, ବରୀରୁ ବିଶ୍ୱ ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରୁଛି। ସେପଟେ ସୀମାରାଣୀଙ୍କର ଟିକେଟ୍ କଟିଛି ହିନ୍ଦୋଳରୁ, ମହେଶ ହୋଇଛନ୍ତି, ସେଠୁ ପ୍ରାର୍ଥୀ କରାଯାଇଛି। ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଉଛନ୍ତି ମହେଶ ସାହୁ, ଜଣେ ଭେଟରାନ ନେତା, ଟାଣୁଆ ନେତା। ଦଳ ସେଠି ତାଙ୍କ ଉପରେ ଭରସା କରିଛି ଏବଂ ମହେଶ ସାହୁଙ୍କର ପ୍ରତିକ୍ରିୟା ବି କିଛି ସମୟ ପୂର୍ବରୁ ନେଉଥିଲେ, କହିଲେ କି ଦଳ ଯୋଉଠୁ ପ୍ରାର୍ଥୀ କରିବ। ଏବଂ ଲଗାତାର ମହେଶ ସାହୁଙ୍କ କ୍ଷେତ୍ରରେ ଆମେ ଦେଖୁଛୁ କି ସ୍ଥାନ ପରିବର୍ତ୍ତନ କରିଚାଲିଛି ବିଜେଡି ଏବଂ ଆଶା ଓ ଭରସା ଜିତିଛନ୍ତି ଏବଂ ନିର୍ବାଚନ ବି ଜିତୁଥିବା ଲଗାତାର ଯୋଉଥିପାଇଁ ଦେଖୁଛୁ। ହିନ୍ଦୋଳ ବିଧାନସଭା କ୍ଷେତ୍ରରେ ଦେଖୁଛୁ ଯୋଉଠି ମହେଶ ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି, ସେଠି କଂଗ୍ରେସ ଗୋବର୍ଦ୍ଧନ ନାୟକଙ୍କୁ ପ୍ରାର୍ଥୀ କରିଛି। ବିଜେପି ଏଯାଏ ହିନ୍ଦୋଳ ବିଧାନସଭା ପାଇଁ କାହାକୁ ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ଏଇଠି ଲଢ଼େଇ ଜୋରଦାର ହେବା ଆଶା କରାଯାଇଛି। ତ୍ରିମୁଖୀ ଲଢ଼େଇ ନା ଦୁଇମୁଖୀ ଲଢ଼େଇ ଇଏ ମଧ୍ୟ ଜଣାପଡ଼ିବ। ବାଲିକୁଦାରେ ତିନି ଦଳ, ତିନି ପ୍ରମୁଖ ଦଳ ତାଙ୍କର ପ୍ରାର୍ଥୀ ଦେଇସାରିଛନ୍ତି। ଶାରଦା ପ୍ରସନ୍ନ ଜେନା ବିଜେଡିରୁ ପ୍ରାର୍ଥୀ, ସତ୍ୟସାରଥୀ ମହାନ୍ତି ବିଜେପିର ପ୍ରାର୍ଥୀ ଏବଂ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି ନଳିନୀ ସ୍ୱାଇଁ। ବାଲିକୁଦା ଏରସମାରେ ଲଗାତାର ଆମେ ନବୀନ ନିବାସରେ ଦେଖିଥିଲୁ ଅନେକ ଆଶାୟୀ ପ୍ରାର୍ଥୀ ଯେଉଁମାନେ ଥିଲେ ତାଙ୍କର ଲବି ଜୋରଦାର ହେଇଥିଲା, ଏଥିସହିତ ଅନେକ ସଂଖ୍ୟାରେ ଶକ୍ତି ବି ପ୍ରଦର୍ଶନ କରିଥିଲେ। କିନ୍ତୁ ଶେଷରେ ଇଏ ଚିତ୍ର ଦେଖିବାକୁ ମିଳିଛି ଯୋଉଠି ଆମେ କାକଟପୁର ବିଧାନସଭା ପାଇଁ ଆପଣଙ୍କୁ ଦେଖାଉଛୁ, କେବଳ କଂଗ୍ରେସ ଯାଇ ପ୍ରାର୍ଥୀ ଦେଇନି କାକଟପୁରରେ। ତୁଷାରକାନ୍ତି ବେହେରା ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି, ପୁଣି ଥରେ ରିପିଟ୍ କରାଯାଇଛି ତୁଷାରକାନ୍ତିଙ୍କୁ, ମନ୍ତ୍ରୀ ରହିଛନ୍ତି। ବାଇଧର ମଲ୍ଲିକ ହେଇଛନ୍ତି ବିଜେପିରୁ ପ୍ରାର୍ଥୀ। ଏଥିସହିତ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ଆଜି ଯୋଉ 6 ଜଣିଆ ପ୍ରାର୍ଥୀ ତାଲିକା ଆସିଛି, ଏ 6 ଜଣ ବାଦ ଆଉ 6 ଜଣଙ୍କର ବା ଆଉ 6 ବିଧାନସଭାର ପ୍ରାର୍ଥୀ ବିଜୁ ଜନତା ଦଳ ଦେବ। 141 ବିଧାନସଭା କ୍ଷେତ୍ରରେ ଦଳ ପ୍ରାର୍ଥୀ ଦେଇସାରିଛି। ବିଜେଡିର ପ୍ରାର୍ଥୀ 6 ଜଣିଆ ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ଆଜି ଘୋଷଣା କରିଛି। ହିନ୍ଦୋଳରୁ ପ୍ରାର୍ଥୀ ହେଇଛନ୍ତି ଭେଟରାନ ନେତା ମହେଶ ସାହୁ, ଟାଣୁଆ ନେତା, ଭଲ ସଂଗଠକ, ଲୋକଙ୍କ ସହିତ ସବୁବେଳେ ଯୋଡ଼ି ହୋଇ ରହିଥିବାର ଟ୍ରାକ୍ ରେକର୍ଡ ବି ରହିଛି। କାକଟପୁରରୁ ପୁଣି ଥରେ ଦଳ ଭରସା କରିଛି ତୁଷାରକାନ୍ତି ବେହେରାକୁ। 2019ରେ ତୁଷାରକାନ୍ତି ବିଜେପିରୁ ଟିକେଟ୍ ନେଇଥିଲେ, ଫେରାଇଥିଲେ, ବିଜେଡିରୁ ଆସିଥିଲେ, ଟିକେଟ୍ ନେଇଥିଲେ, ଜିତିଥିଲେ। ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ ମଧ୍ୟ ବିଜେପି ଛାଡ଼ି ବିଜେଡିକୁ ଆସିଥିଲେ ଏବଂ ସୁନନ୍ଦା ଦାସକୁ 2019ରେ ଦଳ ପ୍ରାର୍ଥୀ କରିଥିବା ବେଳେ 2014ରେ ସେଠି ପ୍ରାର୍ଥୀ ହେଇଥିଲେ ଦେବାଶିଷ ନାୟକ, ଜିତିଥିଲେ ଏବଂ 2019ରେ କିନ୍ତୁ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା, ସୁନନ୍ଦାଙ୍କୁ ଦେଇଥିଲା ଟିକେଟ୍। 2024ରେ ବିଶ୍ୱରଞ୍ଜନ ମଲ୍ଲିକ ହେଇଛନ୍ତି। ଶାରଦା ଜେନା ବାଲିକୁଦା ଏରସମାରୁ ପ୍ରାର୍ଥୀ।
ନିହାତି ଭାବରେ ସୁଶ୍ରୀ, ଯେମିତିକି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ଏବଂ ସପ୍ତମ ପର୍ଯ୍ୟାୟରେ 6 ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ଏହାର ଭିତରୁ 2 ଜଣ ମହିଳା ରହୁଛନ୍ତି ଏବଂ ଗୋଟେ କଥା କୁହାଯାଇପାରେ, ରିପିଟ୍ କରାଯାଇଛି ତୁଷାରକାନ୍ତି ବେହେରାଙ୍କୁ ଏବଂ ଇଏ ଲଢ଼େଇ ଖୁବ୍ ରୋଚକ ହେବା ପାଇଁ ଯାଉଛି 2024 ନିର୍ବାଚନର ଲଢ଼େଇ ଏବଂ ଏଠି ରଣନୀତି ପ୍ରସ୍ତୁତ କରାଯାଉଛି କିଭଳି ଭାବରେ ନେତାଙ୍କୁ ମାତ୍ ଦିଆଯାଇପାରିବ, ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ।
ନିହାତି।